ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଜୁଲାଇ 31, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ପ୍ରତ୍ୟେକ ଦିନ ଭିଡ଼ିଓରୁ ଚାରି ଅଙ୍କ ସଂଖ୍ୟା ସଂଗ୍ରହ କରି ହ୍ୱାଟ୍ସଆପରେ ମେସେଜ କରୁଥିବା 10 ଲକି ଭାଗ୍ୟଶାଳୀ ବିଜେତାଙ୍କୁ ଆସନ୍ତାକାଲି ସକାଳେ ପୁରସ୍କାର ଦିଆଯିବ। ଏହା ସହିତ ଆସନ୍ତାକାଲି ସେମାନଙ୍କର ନାମ ମଧ୍ୟ ଘୋଷଣା କରାଯିବ। ତେଣୁ ଆଜି ଶେଷ ଦିନ, ଯେଉଁମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଡ଼ି ହୋଇନାହାନ୍ତି, ସେମାନେ ଆଜି ମଧ୍ୟ ଯୋଡ଼ି ହୋଇପାରିବେ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆଜି ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦ୍ୱାଦଶ ଶ୍ରେଣୀ ତଥା ଯୁକ୍ତ 2ର ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ଆଜି ସନ୍ଧ୍ୟାରେ ପ୍ରକାଶ ପାଇବ। ଏହି ପରୀକ୍ଷା ଫଳ ସିଏଚ୍ଏସ୍ଇ ୱେବସାଇଟ୍ରେ ଉପଲବ୍ଧ ହେବ ବୋଲି ପରୀକ୍ଷା ନିୟନ୍ତ୍ରକ ଡକ୍ଟର ବିଜୟ କୁମାର ସାହୁ ସୂଚନା ଦେଇଛନ୍ତି। ନମ୍ବର 2, ଆଜି ଆସିବ ନୂଆ ଗାଇଡ଼ଲାଇନ୍। ଅଗଷ୍ଟ 1 ତାରିଖରେ ସାରା ଓଡ଼ିଶାକୁ ସମ୍ପୂର୍ଣ୍ଣ ଅନଲକ୍ କରାଯାଇପାରେ। ଡିଏମ୍ଇଟି ସିବିକେ ମହାନ୍ତି ଆଜି ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି। ଏହା ସହିତ ରାଜ୍ୟରେ ଆଜି ଆସିବ ନୂତନ ଗାଇଡ଼ଲାଇନ୍। ଏସ୍ଆର୍ସିଙ୍କ ପକ୍ଷରୁ ଆଜି ଦିନ 2ଟାରେ ଅଗଷ୍ଟ ମାସର ଗାଇଡ଼ଲାଇନ୍ ସମ୍ପର୍କରେ ସୂଚନା ଦିଆଯାଇପାରେ। ତେବେ କ୍ୟାଟାଗୋରୀ ବିରେ ଥିବା 10 ଜିଲ୍ଲାରେ ସଂକ୍ରମଣ ହାର ଏବେ 5% ତଳକୁ ଆସିଥିବାରୁ କଟକଣାକୁ ଅଧିକ କୋହଳ କରାଯିବା ନେଇ ଆଶା କରାଯାଉଛି। ନମ୍ବର 3, ଧର୍ମାନୁଷ୍ଠାନ ଖୋଲିବାକୁ ଦାବି। କଟକଣାରେ ଭକ୍ତମାନଙ୍କ ପାଇଁ ମନ୍ଦିର ଖୋଲିବାକୁ ଦାବି। ଅଗଷ୍ଟ 1ରୁ ମନ୍ଦିର ଖୋଲିବାକୁ ଦାବି କରିଛି ଓଡ଼ିଶା ମନ୍ଦିର ସେବାୟତ ସଂଘ। ସେବାୟତ ସଂଘର ଜରୁରୀ ବୈଠକରେ ଏ ସମ୍ପର୍କରେ ଦାବି କରାଯାଇଛି। କରୋନା ସମୟରେ ମନ୍ଦିର ବନ୍ଦ ଥିବାରୁ ଭକ୍ତମାନେ ଦର୍ଶନରୁ ବଞ୍ଚିତ ରହିଛନ୍ତି। ଏହା ସହିତ ସେବାୟତମାନେ ମଧ୍ୟ ରୋଜଗାର ହରାଇଛନ୍ତି। ତେଣୁ ରାଜ୍ୟରେ କରୋନା ସ୍ଥିତି ସୁଧୁରି ଆସିଛି, ତେଣୁ ମନ୍ଦିର ଖୋଲିବାକୁ ଦାବି କରିଛି ମନ୍ଦିର ସେବାୟତ ସଂଘ। ନମ୍ବର 4, ମୃତ ଶ୍ରମିକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହାୟତା। ଆନ୍ଧ୍ରପ୍ରଦେଶର ଗୁଣ୍ଟୁରୁର ଏକ ମାଛ ଫାର୍ମରେ ବିଦ୍ୟୁତ ଦୁର୍ଘଟଣାରେ ଗୁଣୁପୁରର 6 ଜଣ ଶ୍ରମିକ ପ୍ରାଣ ହରାଇଛନ୍ତି। ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହିତ ସେମାନଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଏହା ସହିତ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 5, ସାତ ପ୍ରକଳ୍ପକୁ ମଞ୍ଜୁରୀ। ଦୁଇ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଆଇଓସିଏଲ୍ ଓ ଏଚ୍ପିସିଏଲ୍ର ଇଥାଇଲ୍ ପ୍ଲାଣ୍ଟ ସ୍ଥାପନା ପ୍ରକଳ୍ପ ସମେତ ମୋଟ 2083.88 କୋଟି ଟଙ୍କାର ସାତଟି ପ୍ରକଳ୍ପକୁ ଆଜି ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋରେ ମଞ୍ଜୁରୀ ମିଳିଛି। ମୁଖ୍ୟ ଶାସନ ସଚିବ ସୁରେଶ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ରାଜ୍ୟସ୍ତରୀୟ Single Window Clearance Authority Committee ବୈଠକରେ ଏହି ସାତଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ରାଜ୍ୟରେ 2144 ଜଣ ଶ୍ରମିକଙ୍କୁ ନିଯୁକ୍ତି ମିଳିବ। ନମ୍ବର 6, ଆସିଲା ଇ ଉପସ୍ଥାନ ଆପ୍। ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଇ ଉପସ୍ଥାନ ଆପ୍ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ରାଜ୍ୟର ସମସ୍ତ ସ୍କୁଲରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କର ଉପସ୍ଥାନ ଏହି ଆପ୍ ମାଧ୍ୟମରେ ଗ୍ରହଣ କରାଯାଇପାରିବ। ଏହା ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବ ବୋଲି ମନ୍ତ୍ରୀ ଶ୍ରୀ ଦାସ ମନ୍ତବ୍ୟ ଦେଇଛନ୍ତି। ଇ ଉପସ୍ଥାନ କାର୍ଯ୍ୟକ୍ରମ ରାଜ୍ୟର ସମସ୍ତ ଜିଲ୍ଲାରେ ସୁଚାରୁ ରୂପେ କାର୍ଯ୍ୟ କରିବାକୁ ସମସ୍ତ ଜିଲ୍ଲାର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ପ୍ରଶିକ୍ଷଣର ବ୍ୟବସ୍ଥା ମଧ୍ୟ କରାଯାଇଛି। ନମ୍ବର 7, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା। ବଲାଙ୍ଗୀରର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ମିଳିଛି। ଏ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆବଶ୍ୟକୀୟ ତଥ୍ୟ ଦେଲେ ଖୁବଶୀଘ୍ର କେନ୍ଦ୍ରୀୟ ଅନୁମୋଦନ ମିଳିବ ବୋଲି ଧର୍ମେନ୍ଦ୍ର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ପଶ୍ଚିମ ଓଡ଼ିଶାର ପୁରାତନ ଶିକ୍ଷାନୁଷ୍ଠାନ ହେଉଛି ରାଜେନ୍ଦ୍ର ମହାବିଦ୍ୟାଳୟ। ନମ୍ବର 8, ହାଇକୋର୍ଟ ନିଷ୍ପତ୍ତିକୁ ବିରୋଧ। ହାଇକୋର୍ଟରେ ମାମଲାର ଶୁଣାଣି ବେଳେ ସିଧା ପ୍ରସାରଣ ବ୍ୟବସ୍ଥାକୁ ସ୍ଥଗିତ କରିବାକୁ ମୁଖ୍ୟ ବିଚାରପତିଙ୍କୁ ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ଚିଠି ଲେଖାଯାଇଛି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ଏଭଳି ବ୍ୟବସ୍ଥା ଦ୍ୱାରା ବାର ସଦସ୍ୟ ଏବଂ ବିଚାରପତିଙ୍କ ସମ୍ମାନହାନି ହେବାର ଆଶଙ୍କା ରହିଛି। ତେଣୁ ହାଇକୋର୍ଟ ଓ ବାର ସଦସ୍ୟଙ୍କ ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହାକୁ କାର୍ଯ୍ୟକାରୀ ନ କରିବାକୁ ବାର ଆସୋସିଏସନ ପକ୍ଷରୁ ଅନୁରୋଧ କରାଯାଇଛି।
ନମ୍ବର 9, ଦେଶର 63 ଜିଲ୍ଲାରେ ନାହିଁ ରକ୍ତ ଭଣ୍ଡାର। କରୋନା କାଳରେ ସରକାର ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଜୋର ଦେଉଛନ୍ତି। ଏହା ସହିତ ଦେଶରେ ରୋଗୀଙ୍କର ରକ୍ତ ଆବଶ୍ୟକତା ପୂରଣ କରିବା ଦିଗରେ ଉଭୟ ସରକାରୀ ଏବଂ ବେସରକାରୀ ସ୍ତରରେ ବ୍ଲଡ କ୍ୟାମ୍ପ ଆୟୋଜନ କରାଯାଉଛି। ତେବେ ଏହାରି ମଧ୍ୟରେ ଏକ ବଡ଼ ଖବର ଆସିଛି କି ଦେଶରେ ମୋଟ 3500 ମାନ୍ୟତାପ୍ରାପ୍ତ ବ୍ଲଡ ବ୍ୟାଙ୍କ ରହିଛି। କିନ୍ତୁ ଭାରତରେ ଏମିତି 63 ଜିଲ୍ଲା ରହିଛି, ଯେଉଁଠାରେ ଗୋଟିଏ ବି ବ୍ଲଡ ବ୍ୟାଙ୍କ ନାହିଁ। ତେବେ ଏନେଇ ଖୋଦ୍ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ଶୁକ୍ରବାର ଦିନ ଲୋକସଭାରେ କହିଛନ୍ତି। ତେବେ ଦେଶର ପ୍ରତି ବ୍ଲକରେ ବ୍ଲଡ ବ୍ୟାଙ୍କ ତିଆରି କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 10, 1 ତାରିଖ ପର୍ଯ୍ୟନ୍ତ ବର୍ଷା। 2 ଦିନ ତଳେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଝାଡ଼ଖଣ୍ଡ ଉପରେ ରହିଛି। ତେବେ ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ଓଡ଼ିଶାରେ ଏବେ ମୌସୁମୀ ବାୟୁ ସକ୍ରିୟ ରହିଛି। ଏହାର ପ୍ରଭାବରେ ଗତକାଲିଠାରୁ କିଛି ରାଜ୍ୟରେ ଝିପିଝିପି ବର୍ଷା ମଧ୍ୟ ହେଉଛି। ତେବେ ଜୁଲାଇ 31 ତାରିଖରୁ ଅଗଷ୍ଟ 31 ତାରିଖ ମଧ୍ୟରେ ଓଡ଼ିଶାର ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ନୂଆପଡ଼ା, ଝାରସୁଗୁଡ଼ା ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏସବୁ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 11, ପଦୋନ୍ନତି ପାଇବେ 63,000 ଶିକ୍ଷକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଶିକ୍ଷକମାନଙ୍କର ପଦୋନ୍ନତି ପାଇଁ ଆବଶ୍ୟକୀୟ ରେସିଡେଣ୍ଟ ପିରିୟଡ଼କୁ କମ୍ କରାଯାଇଛି। ଏହାଦ୍ୱାରା ରାଜ୍ୟର 63,303 ଜଣ ପ୍ରାଥମିକ ଶିକ୍ଷକ ପଦୋନ୍ନତି ପାଇବେ। ଏହା ସହିତ ଉଚ୍ଚ ପ୍ରାଥମିକ ସ୍ତରରେ ବିଭିନ୍ନ ବିଷୟ ପାଇଁ ଶିକ୍ଷକ ପଦବୀ ପୂରଣ କରାଯିବ ଏବଂ ପ୍ରାଥମିକ ଓ ଉଚ୍ଚ ମାଧ୍ୟମିକ ସ୍ତରରେ ପ୍ରଧାନ ଶିକ୍ଷକ ପଦବୀ ଗୁଡ଼ିକ ମଧ୍ୟ ପୂରଣ କରାଯିବ। ନମ୍ବର 12, ପୁରୀ ବିଚ୍ରେ ହେବନି ମଦ କୁଟିଆ। ପୁରୀ ସମୁଦ୍ର ବେଳାଭୂମିରେ ନିର୍ମାଣ ହେବନି ମଦ କୁଟିଆ। ବିଭିନ୍ନ ମହଲରୁ ବିରୋଧ ହେବା ପରେ ପ୍ରକଳ୍ପକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଓଡ଼ିଶାର ଛଅଟି ସ୍ୱର୍ଣ୍ଣାମ ବେଳାଭୂମିରେ ମଦ କୁଟିଆ ନିର୍ମାଣ କରିବାକୁ ଓଟିଡିସି ପକ୍ଷରୁ ଟେଣ୍ଡର ବାହାରିଥିଲା। ଏହି ତାଲିକାରେ ବାଲେଶ୍ୱର ତଳସରା, ଉଦୟପୁର ବିଚ୍, ଚାନ୍ଦିପୁର, ଜଗତସିଂହପୁରର ପାରାଦୀପ, କୋଣାର୍କ, ପୁରୀ ମେରାଇନ୍ ଡ୍ରାଇଭ୍, ଗଞ୍ଜାମର ପିତାସନାପୁର ଓ ଗୋପାଳପୁର ବିଚ୍ରେ 20ଟି ମଦ କୁଟୀର ନିର୍ମାଣ କରିବାକୁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ନମ୍ବର 13, ପୁଣି ଆନ୍ତର୍ଜାତୀୟ ଉଡ଼ାଣ ବନ୍ଦ। ଦେଶରେ କରୋନାର ତୃତୀୟ ଲହରୀକୁ ନଜର ରଖି ଆନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ପୁଣି ପ୍ରତିବନ୍ଧକ ଲାଗିଛି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ବିମାନ ଉଡ଼ାଣକୁ ବନ୍ଦ କରାଯାଇଛି। ତେବେ ଏହି ପ୍ରତିବନ୍ଧକ ଅନ୍ତରାଷ୍ଟ୍ରୀୟ କାର୍ଗୋ ବିମାନ ଚଳାଚଳ ଉପରେ ଲାଗୁ କରାଯିବ ନାହିଁ। ନମ୍ବର 14, ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। କରୋନା ଭଳି ଅସ୍ୱାଭାବିକ ପରିସ୍ଥିତି ମଧ୍ୟରେ ଦ୍ୱାଦଶ ଶ୍ରେଣୀର ରେଜଲ୍ଟ କାଲି ପ୍ରକାଶ ପାଇଛି। ଚଳିତ ବର୍ଷ ପରୀକ୍ଷାରେ ପାସ୍ ହାର 99.37% ରହିଛି, ଯେଉଁଥିରେ ଛାତ୍ରଙ୍କ ପାସ୍ ହାର 99.67% ରହିଥିବା ବେଳେ ଛାତ୍ରୀଙ୍କ ପାସ୍ ହାର 99.13% ରହିଛି। ଅର୍ଥାତ୍ ପୁଅଙ୍କ ତୁଳନାରେ ଝିଅମାନେ ବାଜିମାତ କରିଛନ୍ତି 0.54% ଅଧିକ। ନମ୍ବର 15, ଭାରତକୁ ମିଳିଲା ଆଉ ଏକ ଟୀକା। ଦେଶବାସୀଙ୍କ ପାଇଁ ଖୁସି ଖବର। କରୋନା ନିରୋଧୀ ଟୀକା ଭାବରେ ଏବେ ମଡର୍ଣ୍ଣା ଟୀକାକୁ ଜରୁରୀକାଳୀନ ବ୍ୟବହାର କରିବାକୁ ଡିଜିସିଆଇ ମଞ୍ଜୁରୀ ପ୍ରଦାନ କରିଛି। ଅନ୍ତରାଷ୍ଟ୍ରୀୟ ସ୍ତରରେ ବିକଶିତ ତଥା ପ୍ରଥମ ଭ୍ୟାକ୍ସିନ୍ ହେଉଛି ମଡର୍ଣ୍ଣା, ଯାହାକୁ ଡ୍ରଗ୍ସ କଣ୍ଟ୍ରୋଲ ପରମିଟ୍ ଦେଇଛି। ଏହି ଟୀକାକୁ ମିଶାଇ ଭାରତରେ ମୋଟ ଚାରୋଟି ଟୀକାକୁ ଆପତକାଳୀନ ବ୍ୟବହାର କରିବାକୁ ମଞ୍ଜୁରୀ ମିଳିଛି। ନମ୍ବର 16, ଦମ୍ପତିଙ୍କୁ ମିଳିବ 10,000 ପେନ୍ସନ୍। ସରକାରୀ ଚାକିରିରେ ଅବସର ନେବା ପରେ ପେନ୍ସନ୍ର ସୁବିଧା ରହିଥାଏ। ତେବେ ଘରୋଇ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ବଢ଼ିଆ ଅଫର ଆଣିଛନ୍ତି କେନ୍ଦ୍ର ସରକାର। ଏହି ସୁବିଧା ଅନୁସାରେ ଘରୋଇ କ୍ଷେତ୍ରରେ କାମ କରୁଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ମାସିକ 10,000 ଟଙ୍କା ପେନ୍ସନ୍ ମିଳିବ। କେନ୍ଦ୍ର ସରକାରଙ୍କ ଅଟଳ ପେନ୍ସନ୍ ଯୋଜନାରେ ଏହି ସୁବିଧା ମିଳିବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ପେନ୍ସନ୍ ଫଣ୍ଡ ନିୟାମକ ପିଏଫ୍ଆରଡିଏ ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି। ଦମ୍ପତିମାନଙ୍କ ପାଇଁ ଏହି ସୁବିଧା କରାଯାଇଥିବା ବେଳେ ଉଭୟଙ୍କୁ 5-5 ହଜାର ଟଙ୍କା ପେନ୍ସନ୍ ପ୍ରଦାନ କରାଯିବ। ତେବେ ଉଭୟ ପତି ଏବଂ ପତ୍ନୀଙ୍କ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଜରୁରୀ। ସେହିପରି ଅଟଳ ପେନ୍ସନ୍ ଯୋଜନାରେ ମାସିକ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ନିବେଶ କରି ଆପଣ ଏହି ସୁବିଧାର ଲାଭ ଉଠାଇ ପାରିବେ।
ନମ୍ବର 17, ଖୋଲିବ ନନ୍ଦନକାନନ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଅଗଷ୍ଟ ପ୍ରଥମ ସପ୍ତାହରେ ଖୋଲିବ ନନ୍ଦନକାନନ। ସମସ୍ତ କୋଭିଡ ଗାଇଡଲାଇନକୁ ପର୍ଯ୍ୟଟକମାନଙ୍କ ପାଇଁ ବାଧ୍ୟତାମୂଳକ କରାଯିବ। ଥଣ୍ଡା, କାଶ, ଜ୍ୱର ଥିଲେ ପର୍ଯ୍ୟଟକଙ୍କୁ ନନ୍ଦନକାନନ ମନା। ମାସ୍କ, ସାମାଜିକ ଦୂରତା, ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା ରହିବ। ନନ୍ଦନକାନନ ମଧ୍ୟରେ ଛେପ ପକାଇବାକୁ ବାରଣ କରାଯାଇଛି। ସେହିପରି ଜନ୍ତୁମାନଙ୍କର ଖୁଆଡ଼ ଓ ବ୍ୟାରିକେଡକୁ ଛୁଇଁବାକୁ ବାରଣ କରାଯାଇଛି। ନମ୍ବର 18, ଖୋଲିବ ପେଗାସସ୍ ପୋଥି। ଖୋଲିବ ପେଗାସସ୍ ପୋଥି। ଜାସୁସି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ଆସନ୍ତା ସପ୍ତାହରେ ଜାସୁସି ମାମଲାର ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତ। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ପେଗାସସ୍ ମାମଲାରେ ଏସ୍ଆଇଟି ଯାଞ୍ଚ କରିବାକୁ ବରିଷ୍ଠ ସାମ୍ବାଦିକ ଏନ୍ ରାମ ଓ ଶଶିକୁମାର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ନମ୍ବର 19, ଜିଓର ନୂଆ ରିଚାର୍ଜ ପ୍ଲାନ୍। ରିଲାଏନ୍ସ ଜିଓ ପକ୍ଷରୁ ନୂଆ ପ୍ଲାନ୍ ଲଞ୍ଚ କରାଯାଇଛି, ଯାହାର ଦାମ 75 ଟଙ୍କା ରହିଛି। ଏହି ପ୍ଲାନ୍ ଜିଓ ଫୋନ୍ ୟୁଜର୍ସମାନଙ୍କ ପାଇଁ ଖାସ୍ କରି ପ୍ରସ୍ତୁତ କରାଯାଇଛି। ଏହାକୁ ଜିଓ phone all in one plan କୁହାଯାଉଛି। ଏହାର ବୈଧତା 28 ଦିନ ରହିଛି। ଏହି 75 ଟଙ୍କିଆ ପ୍ଲାନ୍ରେ 3 ଜିବି ଡାଟା ମିଳିବ। ଏହା ସହିତ 200 ଏମ୍ବିର ଅତିରିକ୍ତ ଡାଟା ମଧ୍ୟ ଦିଆଯିବ। ଏହା ବ୍ୟତୀତ କୌଣସି ବି ନମ୍ବରରେ ଆପଣ ଅନଲିମିଟେଡ୍ କଲିଂର ସୁବିଧା ପାଇପାରିବେ। ନମ୍ବର 20, ଦାମ ବୃଦ୍ଧି କଲେ ଏୟାରଟେଲ୍ ଓ ଭୋଡ଼ାଫୋନ୍। ଦେଶର ଦୁଇ ପ୍ରମୁଖ ଟେଲିକମ୍ ଅପରେଟର ଏୟାରଟେଲ୍ ଓ ଭୋଡ଼ାଫୋନ୍ ଆଇଡ଼ିଆ ନିଜର ପ୍ରିପେଡ୍ ତାରିଫ ପ୍ଲାନ୍ ବୃଦ୍ଧି କରିବାକୁ ସୂଚନା ଦେଇଛନ୍ତି। ନିଜର ତାରିଫ ବୃଦ୍ଧି ସମ୍ପର୍କରେ ଏୟାରଟେଲ୍ ପକ୍ଷରୁ ଗତ ବୁଧବାର ଦିନ ଘୋଷଣା କରାଯାଇଥିଲା। କମ୍ପାନୀ ପକ୍ଷରୁ ନିଜର 49 ଟଙ୍କିଆ ପ୍ରିପେଡ୍ ପ୍ଲାନ୍କୁ ବନ୍ଦ କରି ଏହା ବଦଳରେ 79 ଟଙ୍କିଆ ପ୍ରିପେଡ୍ ପ୍ଲାନ୍କୁ ଲଞ୍ଚ କରାଯାଇଛି। ନମ୍ବର 21, ବାବା ରାମଦେବଙ୍କୁ ନୋଟିସ୍। ଯୋଗଗୁରୁ ବାବା ରାମଦେବଙ୍କ ପାଇଁ ପୁଣି ଥରେ ଅଡ଼ୁଆ ବଢ଼ିଛି। ପୂର୍ବରୁ ବିବାଦୀୟ ବୟାନ ଦେଇ ଫସିଥିବା ବେଳେ ଏବେ ପୁଣି ଏଲୋପାଥିକୁ ନେଇ ଦେଇଥିବା ବୟାନକୁ ନେଇ କୋର୍ଟ ତାଙ୍କୁ ସମନ ପଠାଇଛନ୍ତି। ଏଲୋପାଥି ଔଷଧ ଖାଇ ଲକ୍ଷେ ଲୋକ ମରିଗଲେ ବୋଲି ବାବା ବୟାନ ଦେଇଥିଲେ। ଏହାପରେ ଦିଲ୍ଲୀ ହାଇକୋର୍ଟ ତାଙ୍କୁ ନୋଟିସ୍ ଜାରି କରିଛି। ବାବା ରାମଦେବ କୋଭିଡ-19ର ଚିକିତ୍ସା ପଦ୍ଧତିକୁ ନେଇ ଏଲୋପାଥି ଡାକ୍ତରଙ୍କୁ ସମାଲୋଚନା କରିଛନ୍ତି। ମିଛ ସୂଚନା ଲୋକଙ୍କ ଆଗରେ ପ୍ରକାଶ କରିଥିବାରୁ କୋର୍ଟ ତାଙ୍କୁ ଏହି ନୋଟିସ୍ ପଠାଇଛି। ନମ୍ବର 22, ଚୀନ ଓ ପାକକୁ ଭାରତର ଚେତାବନୀ। ନିକଟରେ ଚୀନ ଓ ପାକିସ୍ତାନ ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକ ପରେ ମିଳିତ ସାମ୍ବାଦିକ ସମ୍ମିଳନୀରେ ସେମାନେ କାଶ୍ମୀରକୁ ନେଇ ଯେଉଁ ବୟାନ ଦେଇଥିଲେ, ଭାରତ ତାକୁ ମୂଳରୁ ଖାରଜ କରିଥିଲା। ଏବେ ଏ ପ୍ରସଙ୍ଗରେ ଭାରତ ଉଭୟ ଚୀନ ଓ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛି। ଭାରତୀୟ ଭୂମି ଉପରେ ଚୀନର ଇକୋନୋମିକ କରିଡର ସିପିଇସି ନିର୍ମାଣ ନ କରିବାକୁ ଦୁଇ ଦେଶକୁ ସଫା ସଫା ଶୁଣାଇଛି ଭାରତ। ନମ୍ବର 23, ବଢ଼ୁଛି ଆସାମ ମିଜୋରାମ ବିବାଦ। ଦିନକୁ ଦିନ ଆସାମ ଓ ମିଜୋରାମ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ସୀମାରେ ସ୍ଥିତି ସ୍ୱାଭାବିକ ଥିବାବେଳେ ଦୁଇ ରାଜ୍ୟ ସରକାର ଏବେ ସ୍ଥିତି ଉପରେ ନଜର ରଖିଛନ୍ତି। ସେପଟେ ଆକ୍ସନ ମୋଡକୁ ଆସିଛନ୍ତି ଆସାମ ସରକାର। ଆସାମବାସୀଙ୍କ ପାଇଁ ନୂଆ ଗାଇଡଲାଇନ ଜାରି କରିଛନ୍ତି ଆସାମ ସରକାର। ଆସାମବାସୀ ମିଜୋରାମ ନ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆସାମ ସରକାର। ସେହିଭଳି ମିଜୋରାମରେ ରହୁଥିବା ସମସ୍ତ ଆସାମ ଲୋକମାନେ ନିଜ ପ୍ରତି ଧ୍ୟାନ ଦେବାକୁ ଗାଇଡଲାଇନରେ କୁହାଯାଇଛି। ସୀମାରେ ସ୍ଥିତି ଯାଞ୍ଚ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆସାମ ସରକାର। ସେହିପରି ମିଜୋରାମରୁ ଆସୁଥିବା ସମସ୍ତ ଗାଡ଼ିଗୁଡ଼ିକୁ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 24, କରୋନା କାହାଣୀକୁ ନେଇ ଆସୁଛି ଓଡ଼ିଆ ଫିଲ୍ମ। କରୋନାର କରୁଣ କାହାଣୀକୁ ଆପଣମାନେ ଟିଭି ପରଦାରେ ଅନେକ ଦେଖିଛନ୍ତି। କରୋନା କାଳରେ ଚାକିରି ହରାଇ କିପରି ପ୍ରବାସୀ ଶ୍ରମିକମାନେ ଘରକୁ ଫେରି ଆସିଥିଲେ। ସମସ୍ତଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିଛି କରୋନା। ଆଗରୁ ଆପଣ ନ୍ୟୁଜ୍ ଜରିଆରେ ସବୁ ଖବରକୁ ଦେଖୁଥିଲେ, କିନ୍ତୁ ଏବେ ଫିଲ୍ମ ଜରିଆରେ ଦେଖିବେ। କରୋନାର କରୁଣ କାହାଣୀକୁ ନେଇ ପ୍ରସ୍ତୁତ ହେଉଛି ଓଡ଼ିଆ ଚଳଚ୍ଚିତ୍ର ଲଗାମ। ଫିଲ୍ମରେ ଲିଡ୍ ରୋଲରେ ଅଛନ୍ତି ଅମ୍ଳାନ ଦାସ। ସେ ପ୍ରବାସୀ ଶ୍ରମିକ ଭୂମିକାରେ ଦର୍ଶକଙ୍କୁ ଆକୃଷ୍ଟ କରିବେ। ତାଙ୍କ ବିପକ୍ଷରେ ନାୟିକା ଅଛନ୍ତି ତମନ୍ନା ଭ୍ୟାସ। ନମ୍ବର 25, ଘୁଞ୍ଚିଲା ବୋଲ ବଟମ୍ ରିଲିଜ୍ ତାରିଖ। କରୋନା କାଳରେ ଫିଲ୍ମ ଇଣ୍ଡଷ୍ଟ୍ରି ଅନେକ କ୍ଷୟକ୍ଷତି ସହିଛି। ଅନେକ ବଡ଼ ବଡ଼ ଫିଲ୍ମ ଗୁଡ଼ିକ ରିଲିଜ୍ ଅପେକ୍ଷାରେ ରହିଛି। ଏହାରି ମଧ୍ୟରେ ଅକ୍ଷୟ କୁମାରଙ୍କ ବୋଲ ବଟମ୍ ଫିଲ୍ମର ରିଲିଜ୍ ତାରିଖ ବଦଳିଛି। ନୂଆ ତାରିଖରେ ବୋଲ ବଟମ୍ ରିଲିଜ୍ ହେବ। ଆଗରୁ ଜୁଲାଇ 27 ତାରିଖରେ ରିଲିଜ୍ ହେବାର ଥିଲା, କିନ୍ତୁ ଏବେ ଅଗଷ୍ଟ 19 ତାରିଖରେ ଫିଲ୍ମ ରିଲିଜ୍ ହେବ ବୋଲି କୁହାଯାଇଛି। ନମ୍ବର 26, ସେମିରେ ପ୍ରବେଶ କଲେ ପିଭି ସିନ୍ଧୁ। ପଦକ ପକ୍କା କଲେ ପିଭି ସିନ୍ଧୁ। ଟୋକିଓ ଅଲିମ୍ପିକରେ ପଦକ ସୁନିଶ୍ଚିତ କରିଛନ୍ତି ଭାରତୀୟ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ। କ୍ୱାର୍ଟର ଫାଇନାଲରେ ସେ ଜାପାନର ଆନେକା ୟାମାଗୁଚିଙ୍କୁ ପରାସ୍ତ କରି ସେମିରେ ପ୍ରବେଶ କରିଛନ୍ତି। ତେବେ ଆଗରୁ ସେ ଭାରତ ପାଇଁ ରୌପ୍ୟ ପଦକ ଆଣିଥିଲେ ରିଓ ଅଲିମ୍ପିକରେ।
ନମ୍ବର 27, ଅଲିମ୍ପିକରେ ଭାରତର ଦମଦାର ବିଜୟ। ଟୋକିଓ ଅଲିମ୍ପିକରେ ପୁରୁଷ ହକିରେ ଭାରତର ଦମଦାର ବିଜୟ। ଜାପାନକୁ 5-3 ଗୋଲରେ ହରାଇଲା ଭାରତ। ଏହା ସହିତ ଭାରତ ତାର ସମସ୍ତ ପୁଲ୍ ମ୍ୟାଚ୍ ଶେଷ କରିଛି। ପୁଲ୍ ମ୍ୟାଚ୍ରେ ଭାରତ ଚାରୋଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ ଗୋଟିଏ ମ୍ୟାଚ୍ରେ ପରାଜିତ ହୋଇଛି। ନ୍ୟୁଜିଲାଣ୍ଡ, ସ୍ପେନ୍, ଆର୍ଜେଣ୍ଟିନା ଓ ଜାପାନକୁ ପରାସ୍ତ କରିଛି ଭାରତ। ତେବେ ଅଷ୍ଟ୍ରେଲିଆଠାରୁ ଭାରତ ପରାଜିତ ହୋଇଥିଲା 7-1 ଗୋଲରେ। ନମ୍ବର 28, ଆଜି ଭାରତ ଓ ଚାଇନା ବୈଠକ। ଆଜି ଭାରତ ଓ ଚୀନ ମଧ୍ୟରେ 12ତମ କମାଣ୍ଡ ସ୍ତରୀୟ ବୈଠକ ବସିବ। ଲଦାଖ ସେକ୍ଟରରେ ଏହି ବୈଠକ ବସିବାକୁ ଯାଉଛି। ପ୍ରକୃତ ନିୟନ୍ତ୍ରଣ ରେଖାରେ ଥିବା ମେଲ୍ଟାଠାରେ ଏହି ବୈଠକ ବସିବାକୁ ଯାଉଛି। ତେବେ ଆଜି ସକାଳ 10:30ଟାରେ ଏହି ଆଲୋଚନା ହେବାକୁ ସମୟ ସ୍ଥିର କରାଯାଇଛି। ଦୁଇ ଦେଶ ମଧ୍ୟରେ ଶେଷ ଥର ପାଇଁ ଆଲୋଚନା ଏପ୍ରିଲ 9 ତାରିଖରେ ହୋଇଥିଲା। ନମ୍ବର 28, ଧୋନିଙ୍କ ନୂଆ ଲୁକ୍। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ନୂଆ ହେୟାର ଷ୍ଟାଇଲରେ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛନ୍ତି। କ୍ରିକେଟ ପଡ଼ିଆରୁ ଦୂରେଇ ରହିଥିଲେ ମଧ୍ୟ ସେ ସୋସିଆଲ ମିଡିଆ ମାଧ୍ୟମରେ ନିଜ ଫ୍ୟାନମାନଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି। ହେୟାର ଷ୍ଟାଇଲିଷ୍ଟ ଆମିଲ ହାକିମ ଶୁକ୍ରବାର ଦିନ ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରିଛନ୍ତି। ତେବେ ଏହି ଫଟୋ ଦେଖିଲା ପରେ ଧୋନିଙ୍କ ଫ୍ୟାନ୍ସମାନେ ଧୋନିଙ୍କୁ 25 ବର୍ଷର ଯୁବକ ବୋଲି ଲେଖିଛନ୍ତି।